ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାଇଁ ରେଲଓ୍ବେ ତରଫରୁ ବହୁତ ସ୍ପେଶାଲ ସୁବିଧା କରାହେଇଛି। 850 ପାଖାପାଖି ସ୍ପେଶାଲ ଟ୍ରେନ୍ସ, 850 ପାଖାପାଖି ଟୋଟାଲ ଟ୍ରେନ୍ସ ଆସୁଛି। 20,000 ଲୋକଙ୍କ ରହିବା ପାଇଁ ସେଠି ବ୍ୟବସ୍ଥା କରାହେଇଛି। ଯେତେ ଯାହା ସମ୍ଭବ ରେଲଓ୍ବେ ସାଇଡ଼ରୁ ଯେଉଁ ପିଲଗ୍ରିମ୍ସ ମାନେ ଆସୁଛନ୍ତି ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପିଇବା ପାଣି, ଟଏଲେଟ୍ସର ବ୍ୟବସ୍ଥା କରାହେଇଛି, ପ୍ଲସ୍ ସ୍ପେଶାଲ ଟିକେଟ୍ କାଉଣ୍ଟର ହେରିକା ସବୁ କରାହେଇଛି।
ସାର୍, ଆଜି ରେଲୱେ ଷ୍ଟେସନ ଅନୁଧ୍ୟାନ କରାଯିବ?
ହଁ, ଏବେ ମୁଁ ଯାଉଛି, ପୁରୀ ଯାଉଛି।
ସାର୍, କାଲି ବାହାନାଗା ରେଲୱେ ଷ୍ଟେସନ ଯିବାର ମଧ୍ୟ ଅଛି?
ହଁ।
କ'ଣ ବିଶେଷ?
ଯେଉଁମାନେ ସାହାଯ୍ୟ କରିଥିଲେ ତାଙ୍କୁ ଧନ୍ୟବାଦ ଦେବା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ପାଇଁ ରେଲଓ୍ବେ ତରଫରୁ ବହୁତ ସ୍ପେଶାଲ ସୁବିଧା କରାହେଇଛି। 850 ପାଖାପାଖି ସ୍ପେଶାଲ ଟ୍ରେନ୍ସ, 850 ପାଖାପାଖି ଟୋଟାଲ ଟ୍ରେନ୍ସ ଆସୁଛି। 20,000 ଲୋକଙ୍କ ରହିବା ପାଇଁ ସେଠି ବ୍ୟବସ୍ଥା କରାହେଇଛି। ଯେତେ ଯାହା ସମ୍ଭବ ରେଲଓ୍ବେ ସାଇଡ଼ରୁ ଯେଉଁ ପିଲଗ୍ରିମ୍ସ ମାନେ ଆସୁଛନ୍ତି ତାଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାହେଇଛି। ପିଇବା ପାଣି, ଟଏଲେଟ୍ସର ବ୍ୟବସ୍ଥା କରାହେଇଛି, ପ୍ଲସ୍ ସ୍ପେଶାଲ ଟିକେଟ୍ କାଉଣ୍ଟର ହେରିକା ସବୁ କରାହେଇଛି।
ସାର୍, ଆଜି ରେଲୱେ ଷ୍ଟେସନ ଅନୁଧ୍ୟାନ କରାଯିବ?
ହଁ, ଏବେ ମୁଁ ଯାଉଛି, ପୁରୀ ଯାଉଛି।
ସାର୍, କାଲି ବାହାନାଗା ରେଲୱେ ଷ୍ଟେସନ ଯିବାର ମଧ୍ୟ ଅଛି?
ହଁ।
କ'ଣ ବିଶେଷ?
ଯେଉଁମାନେ ସାହାଯ୍ୟ କରିଥିଲେ ତାଙ୍କୁ ଧନ୍ୟବାଦ ଦେବା ପାଇଁ।